ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ ଶ୍ଲୋକ ସଂଖ୍ୟା 65ରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ମନ୍ମନ୍ନା ଭବ ମଦ୍ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ ମାମେବସ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟସି ମେ। ତାର ଅନୁବାଦ କଥାଟି ହେଲା, ତୁମେ ଏକମାତ୍ର ମୋଠାରେ ମନୋନିବେଶ କର, ମୋତେ ଭକ୍ତି କର, ମୋର ପୂଜା କର, ମୋତେ ନମସ୍କାର କର। ମୁଁ ସତ୍ୟ ପ୍ରତିଜ୍ଞା କରି କହୁଛି ଅଛି ଯେ ତୁମେ ନିଶ୍ଚୟ ମୋତେ ପାଇବ, କାରଣ ତୁମେ ମୋର ପ୍ରିୟ ଅଟେ। ଏହି ଶ୍ଲୋକଟିର ତତ୍ତ୍ୱାର୍ଥ ହେଲା, ପୂର୍ବ ଶ୍ଲୋକମାନଙ୍କରେ ଭଗବାନ କହିଥିଲେ ତାମ୍ ଅଭ୍ୟର୍ଚ୍ୟ 18:46ରେ ତାଙ୍କର ପୂଜା କର ଏବଂ ତମେବ ଶରଣಂ ଗଚ୍ଛ 18:62ରେ କହିଲେ ତାଙ୍କର ଶରଣାପନ୍ନ ହୁଅ। ଏହି ଶ୍ଲୋକରେ ଭଗବାନ କହୁଛନ୍ତି ମନ୍ମନ୍ନା ଭବ, ତୁମର ମନକୁ ମୋତେ ଦିଅ। ଭଗବାନ ସେ ଓ ମୁଁ ମଧ୍ୟରେ ଏକ ସରଳ ସମୀକରଣ କରୁଛନ୍ତି। ସେ ଯିଏ ମୁଁ ସିଏ ଏବଂ ମୁଁ ଯିଏ ସେ ସିଏ। ସୋହଂ ଅହಂ ସହ, ମୁଁ ଓ ସେ ଏକ ଏବଂ ଅଭିନ୍ନ। ମନୁଷ୍ୟ ମନ ସର୍ବଦା ଚଞ୍ଚଳ, ଦେହରୂପକ ଜଗତର ତଳ ଚକ୍ରମାନଙ୍କରେ ନିରନ୍ତର ବିଚରଣଶୀଳ। ଏହା କସ୍ମିନ୍ କାଳେ ଶାନ୍ତ ନୁହେଁ କିମ୍ବା ସ୍ଥିର ନୁହେଁ। ଭଗବାନ ଯେ ସର୍ବବ୍ୟାପୀ, ଏ କଥା ମନ ଜାଣେ ନାହିଁ। ଇନ୍ଦ୍ରିୟ ବିଷୟ ସମୂହ ଭଗବତ ଶକ୍ତି ଭିନ୍ନ ଅନ୍ୟ କିଛି ନୁହନ୍ତି। କିନ୍ତୁ ଯେତେବେଳେ ତୁମେ ଜଣେ ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ ଏବଂ କ୍ରିୟାଯୋଗ ପରି ଏକ ଧ୍ୟାନ କୌଶଳ ଶିକ୍ଷା କର, ସେତେବେଳେ ତୁମର ମନ ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ ହୁଏ। ପରିଶେଷରେ ତୁମେ ପ୍ରତି ଚିନ୍ତା, ପ୍ରତି ଅଭିବ୍ୟକ୍ତିରେ ଭଗବତ ସତ୍ତା ଅନୁଭବ କର। ପ୍ରାଣ ଚଞ୍ଚଳ ଥିବାରୁ ମନ ଚଞ୍ଚଳ। ଯେଉଁ ମନ ଜଗତ ପ୍ରତି ଆସକ୍ତ ତାହା ଚଞ୍ଚଳ ଓ ବିକ୍ଷିପ୍ତ, କିନ୍ତୁ ଯେଉଁ ମନ ଭଗବାନଙ୍କ ପ୍ରତି ଆସକ୍ତ ତାହା ସ୍ଥିର ଓ ଶାନ୍ତ। ବ୍ରହ୍ମଜ୍ଞ ଗୁରୁ ଶ୍ୱାସ ନିୟନ୍ତ୍ରଣର କୌଶଳ ଶିଖାନ୍ତି। ଶ୍ୱାସ ନିୟନ୍ତ୍ରଣ ଆତ୍ମନିୟନ୍ତ୍ରଣ ଆଣିଦିଏ। ମନ ଯେତେବେଳେ ଧୀରେ ଧୀରେ ସ୍ଥିରତା ଆଡ଼କୁ ଗତି କରେ, ସେତେବେଳେ ସାଧକ ଜଣେ ପ୍ରକୃତ ଭଗବତ ପ୍ରେମୀରେ ପରିଣତ ହୁଏ। ଯେଉଁ ସାଧକ କ୍ରିୟାଯୋଗ କୌଶଳ ପରି ଏକ କୌଶଳ ଅଭ୍ୟାସ କରୁଥାଏ, ସେ ଅନୁଭବ କରେ ଯେ ପ୍ରତ୍ୟେକ କର୍ମ ହିଁ ଭଗବତ ଉପାସନା। ସେ ପ୍ରତିକର୍ମରେ ଜୀବନ୍ତ ଭଗବତ ଉପସ୍ଥିତି ଅନୁଭବ କରେ। ତାହାର କର୍ମ ହିଁ ଧର୍ମ ଅଟେ। ଏପରି ଜଣେ ବ୍ୟକ୍ତି ବିନୟୀ ହୁଏ। ସେ କାୟ, ମନ, ବୁଦ୍ଧି, ଚିନ୍ତା, ବାକ୍ୟ ଓ କର୍ମରେ ଭଗବାନଙ୍କୁ ପ୍ରଣାମ କରେ। ପ୍ରତି ଶ୍ୱାସରେ ସେ ନିରାକାର ଭଗବାନଙ୍କୁ ପ୍ରଣାମ କରେ। ଏହା ତାକୁ ମୁକ୍ତି ପଥରେ ଆଗେଇ ନିଏ। ହେ ଅର୍ଜୁନ, ଏହା ମୋର ଦୃଢ଼ ପ୍ରତିଜ୍ଞା ଯେ ଯଦି ତୁମେ ଏହି ଗୁହ୍ୟ ଆଧ୍ୟାତ୍ମ ବିଦ୍ୟା ଅଭ୍ୟାସ କରିବ, ତେବେ ତୁମର ଜୀବନ ରୂପାନ୍ତରିତ ହୋଇଯିବ ଏବଂ ତୁମେ ସର୍ବଦା ମୋର ଦର୍ଶନ ଲାଭ କରିବ। ତୁମେ ମୋର ପରମ ପ୍ରିୟ ଅଟ। ହେ ଅର୍ଜୁନ, ତୁମେ ମୋର ବିଶ୍ୱରୂପ ଦେଖିଛ। ମୋତେ ଅନୁସରଣ କର, ଉପଲବ୍ଧି କର ଯେ ହଂ ଶରୀର ଓ ସ ଆତ୍ମା ଏକ। ଏହି ଚାରିଗୋଟି ପାହାଚ ଚାରି ବେଦ, ଅର୍ଥାତ ଭଗବାନଙ୍କୁ ଉପଲବ୍ଧି କରିବାର ଚାରିଟି ଧାପ। ମନ୍ମନା ଭବ, ତୁମ ମନକୁ ମୋତେ ଦିଅ। ମଦ୍ଭକ୍ତ, ମଦ୍ଭକ୍ତ ଭବ, ମୋ ପ୍ରତି ଆସକ୍ତ ହୁଅ। ମଜ୍ଜାଜି ଭବ, ମୋର ପୂଜା କର। ମାମ୍ ନମସ୍କୁରୁ, ମୋତେ ପ୍ରଣାମ କର, ମୋ ସହିତ ଏକୀଭୂତ ହୁଅ। ଏହା ହିଁ ଉପାସନା, ଅର୍ଥାତ ଆତ୍ମାଙ୍କ ନିକଟରେ ବସିବା। ଭଗବାନଙ୍କର ଏହି ପ୍ରତିଜ୍ଞା ସବୁ ମନୁଷ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ, କାରଣ ସମସ୍ତେ ତାଙ୍କର ପ୍ରିୟ ଅଟନ୍ତି। ଓମ୍ ପରମାତ୍ମନେ ନମଃ।